ମୁମ୍ବାଇରେ ବର୍ଷା ବିତ୍ପାତ, ବାଦ୍ ପଡ଼ିନାହାନ୍ତି ବଡ଼ ବଡ଼ ସେଲିବ୍ରିଟି। ଅମିତାଭ ବଚ୍ଚନଙ୍କ ଘରେ ପଶିଲା ପାଣି। ବର୍ଷାରେ ବେହାଲ ମୁମ୍ବାଇ। ସାଧାରଣ ଜନତାଙ୍କ ଘରେ ତ ପାଣି ପଶିଛି, ବଡ଼ ବଡ଼ ସେଲିବ୍ରିଟି ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଅମିତାଭ ବଚ୍ଚନ, ଅଜୟ ଦେବଗନଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟିଙ୍କ ଘର ଭିତରେ ପଶିଗଲାଣି ବର୍ଷା ପାଣି। ଅମିତାଭ ବଚ୍ଚନଙ୍କ ପ୍ରସିଦ୍ଧ ଜୁହୁ ଘର ଜନକକୁ ମଧ୍ୟ ପ୍ରଭାବିତ କରିଛି। ଅଜୟ ଦେବଗନଙ୍କ ଶିବଶକ୍ତି ବଙ୍ଗଳା ମଧ୍ୟ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଫଳରେ ସାଧାରଣରେ ପ୍ରଶ୍ନ ଉଠିଛି, ଯଦି ଜଣାଶୁଣା ସେଲିବ୍ରିଟିଙ୍କ ଘରର ଏହି ଅବସ୍ଥା, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଥରେ ଭାବନ୍ତୁ। ନିକଟରେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅମିତାଭ ବଚ୍ଚନଙ୍କ ବଙ୍ଗଳା ଜନକ ପରିଦର୍ଶନ କରିଥିଲେ ଆଉ ସେଠାକାର ଅଞ୍ଚଳର ବର୍ତ୍ତମାନର ଅବସ୍ଥା ଦେଖାଇଥିଲେ। ଭିଡ଼ିଓ କ୍ୟାପସନ ସହିତ ଲେଖିଥିଲେ ଯେ ପ୍ରବଳ ବର୍ଷା ମଧ୍ୟରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ପ୍ରସିଦ୍ଧ ଜୁହୁ ବଙ୍ଗଳାରେ ବର୍ଷା ପାଣି ପ୍ରବେଶ କରିଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓ ପ୍ରସ୍ତୁତ କରିବା ସମୟରେ ଇନଫ୍ଲୁଏନ୍ସର ଜଣକ କହିଛନ୍ତି, ଆପଣ ଦେଖିପାରିବେ ଯେ ଅମିତାଭ ବଚ୍ଚନଙ୍କ ଘର ମଧ୍ୟ ପାଣିରେ ବୁଡ଼ି ରହିଛି। ସମ୍ପୂର୍ଣ୍ଣ ବଙ୍ଗଳା ପାଣିରେ ପରିପୂର୍ଣ୍ଣ ଏବଂ ଏହା ଅମିତାଭ ବଚ୍ଚନଙ୍କ ଦ୍ୱିତୀୟ ଘର। ମୁମ୍ବାଇରେ ଆପଣ ବର୍ଷାରୁ 10,000 କୋଟି ଟଙ୍କାର ସମ୍ପତ୍ତିକୁ ମଧ୍ୟ ରକ୍ଷା କରିପାରିବେ ନାହିଁ। ଦେଖନ୍ତୁ, ଏହି ବଙ୍ଗଳା ମଧ୍ୟ ପାଣିରେ ବୁଡ଼ି ରହିଛି। ଏହା ମୁମ୍ବାଇରେ ଅମିତାଭ ବଚ୍ଚନଙ୍କ ବଙ୍ଗଳା। ତେବେ ଅମିତାଭ ବଚ୍ଚନଙ୍କ ବଙ୍ଗଳା ସାମ୍ନା ଅଞ୍ଚଳ ମଧ୍ୟ ପାଣିରେ ବୁଡ଼ି ରହିଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଅଜୟ ଦେବଗନଙ୍କ ଘର ମଧ୍ୟ ବର୍ଷାରେ ପ୍ରଭାବିତ ହୋଇଛି। ସେପଟେ ଗତ 3ରୁ 4 ଦିନ ହେଲା ମୁମ୍ବାଇରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ମ୍ୟାନହୋଲ୍ ସୃଷ୍ଟି ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁର୍ଭାଗ୍ୟବଶତଃ ଏହି ବର୍ଷା ଯୋଗୁଁ 3-4 ଦିନ ମଧ୍ୟରେ 6 ଜଣଙ୍କର ଜୀବନ ଗଲାଣି। Bureau report, Argus digital.